ଫନି ପ୍ରଭାବରେ ସର୍ବସ୍ୱ ହରାଇଛନ୍ତି ପୁରୀ ସଦର ଏବଂ ବ୍ରହ୍ମଗିରି ଅଞ୍ଚଳର 500ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର। ମହାପ୍ରସାଦ ପ୍ରସ୍ତୁତି ପାଇଁ ହାଣ୍ଡି, କୁଡ଼ୁଆ ଆଦି ତିଆରି କରୁଥିବା ଏହି କୁମ୍ଭକାର ମାଟି ଖାଳ ସହ ଘର ଉଜୁଡ଼ି ଯାଇଛି। ଆଗାମୀ 2 ମାସ ପର୍ଯ୍ୟନ୍ତ ହାଣ୍ଡି କୁଡ଼ୁଆ ପ୍ରସ୍ତୁତି କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଏନେଇ କୁମ୍ଭକାରମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆସି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ।
ବାତ୍ୟା ଫନିର ସିଧାସଳଖ ପ୍ରଭାବ ପଡ଼ିଛି ଶ୍ରୀମନ୍ଦିର ଉପରେ ଏବଂ ବର୍ତ୍ତମାନ ମୁଖ୍ୟ ସମସ୍ୟା ଉପୁଜିଛି ଶ୍ରୀମନ୍ଦିରରେ ମହାପ୍ରସାଦ ରୋଷାଇର। କାରଣ ଯେଉଁ କୁମ୍ଭକାରମାନେ ଥିଲେ, ସେମାନଙ୍କ ଯେଉଁ ଶାଳ ଥିଲା, ବାତ୍ୟା ପ୍ରଭାବରେ ସବୁ ନଷ୍ଟ ହୋଇଯାଇଛି। ସେମାନଙ୍କ ଘର ସବୁ ନଷ୍ଟ ହୋଇଯାଇଛି। ଯେଉଁଥିରେ ସେମାନେ ପ୍ରସ୍ତୁତ କରୁଥିଲେ ହାଣ୍ଡ କୁଡ଼ିଆ, ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଯାହାଫଳରେ ବର୍ତ୍ତମାନ ବଡ଼ ସମସ୍ୟା ଦେଖାଦେଇଛି ଯେ ଶ୍ରୀମନ୍ଦିରକୁ ସେମାନେ ଯୋଗାଇବେ କିପରି ହାଣ୍ଡି କୁଡ଼ିଆ ଏବଂ ମହାପ୍ରସାଦ କିଭଳି ରୋଷେଇ ହେବ ଏବଂ ମହାପ୍ରଭୁଙ୍କର ନୀତି ମଧ୍ୟ ଏଥିରେ ବ୍ୟାଘାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି କୁମ୍ଭକାର ନିଯୋଗ ଏବଂ କୁମ୍ଭକାରମାନେ ବହୁ ସଂଖ୍ୟାରେ ଆଜି ଏକାଠି ହୋଇଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏବଂ ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଉଛନ୍ତି। କାରଣ ଯଦି ଏ ସମସ୍ୟାର ସମାଧାନ କରାନଯାଏ, ତାହେଲେ ଆଗକୁ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ ହେବା ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ ଏବଂ ନିୟନ୍ତ୍ରଣ ବାହାରକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଆମ ସହିତ ଅନେକ କୁମ୍ଭକାର ଅଛନ୍ତି, ଯେଉଁମାନେ ଶ୍ରୀମନ୍ଦିର ନୀତି ସହିତ ଜଡ଼ିତ, ମହାପ୍ରଭୁଙ୍କ ମହାପ୍ରସାଦ ରୋଷେଇ ସହିତ ଜଡ଼ିତ। ସେମାନଙ୍କୁ ପଚାରି ବୁଝିବା କ'ଣ ପ୍ରକୃତରେ ସେମାନଙ୍କର ସମସ୍ୟା ଉପୁଜିଛି। ଆପଣ କୁହନ୍ତୁ, ଏଇ ଯେଉଁ ବର୍ତ୍ତମାନ ମହାବାତ୍ୟା ଫନି ଆସିଲା, କି ପ୍ରକାର ସମସ୍ୟା ସୃଷ୍ଟି ହେଲା ଏବଂ ଆପଣମାନେ କହୁଛନ୍ତି ଯେ ବର୍ତ୍ତମାନ ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ, କାରଣ ଆପଣମାନେ ହାଣ୍ଡି କୁଡ଼ିଆ ଯୋଗାଇ ପାରିବେ ନାହିଁ। କ'ଣ ଘଟଣା ଘଟିଛି?
ତ ଭାଙ୍ଗିଯିବା ସକାଶେ ଆମେ ଆଉ ଗଢ଼ା କରିପାରୁନୁ। ଚକ ଫକ ତ ଭାଙ୍ଗିଯାଇଛି, ଆଉ ସେଇ ଯେଉଁ ଅସୁବିଧା ସକାଶେ ଆମେ ଆସିକି ଦେଖା ହେଇକି ପହଞ୍ଚୁ।
ହାଣ୍ଡି କୁଡ଼ିଆ ପଡ଼ୁଥିବା ଶାଳ ଘର ସବୁ ଭାଙ୍ଗି ଛିନଛତ୍ର ହେଇଛି, ଘର ଦ୍ୱାର ଭାଙ୍ଗି ଛିନଛତ୍ର ହେଇଛି। ଜାଳ କାଠ ଅଭାବ, ମାଟି ଆଣିପାରୁନୁ, ମାଟି ବିଲ ପାଣି, ଆଉ ଆମେ କେମିତି ଆଜ୍ଞା ବଞ୍ଚିବୁ? ସେଇଥିପାଇଁ ଆମେ ପ୍ରଶାସନକୁ ଆଜ୍ଞା ଜଣାଇବାକୁ ଆସିଛୁ। ଆମ କଥା ବୁଝିଲେ ଆମେ ଟିକେ ଚିରଉପକୃତ ହେବୁ।
ଆମର ବର୍ତ୍ତମାନ ଏ ସମସ୍ୟା ଭିତରେ ଆମର ଚଳିବା ଘର ଏବଂ ଆମର ଶାଳ ଘର, ଯେଉଁଥିରେ ହାଣ୍ଡି ଆମେ ତିଆରି କରୁ, ସେଗୁଡ଼ିକ ସବୁ ଭାଗି ଯାଇଛି। ବର୍ତ୍ତମାନ ଆମେ ଚଳିବା ଅକ୍ଷମ ବି। ଆମେ ବାହାରେ କେଉଁଠି ମୁଣ୍ଡ ଗୁଞ୍ଜିବା ପାଇଁ ବି ଜାଗା ଖଣ୍ଡିଏ ନାହିଁ। ଆମକୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ପାଲ ଖଣ୍ଡେ ମିଳିନାହିଁ କି ଖାଇବାକୁ ଗଣ୍ଡେ ରିଲିଫ ମିଳିନାହିଁ। ଏସବୁ ଜିନିଷ ଆମେ ବହୁତ ଦୁଃଖିତ ଭିତରେ ଆସିକି ଆମର ମନ୍ଦିର ପ୍ରଶାସନ ଟେମ୍ପୁଲ ଅଫିସଠି ପହଞ୍ଚିଛୁ। ଏଇ କଥା ଜଣାଉଛୁ, ଯଦି ଆମକୁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କରିବେ, ତେଣୁ ଆମେ ଶାଳ ଘର କରି ଏବଂ ଘର କରି ଆମେ ବଞ୍ଚି ଆମେ କିଛି ଜିନିଷ ପ୍ରଦର୍ଶନ କଲେ ମନ୍ଦିର ବର୍ତ୍ତମାନ ସେ ଜିନିଷରେ ଚଳାଚଳ ହେବ, ନହେଲେ ଆମେ ଆଉ କ'ଣ କରିବୁ? ଆମେ କିଛି ଉପାୟ ନାହିଁ। ଆପଣଙ୍କ ସହଯୋଗକୁ ଆମ ଅପେକ୍ଷା। ଆମର ସବୁ ଘର ଭାଗି ଯାଇଛି ଏବଂ ଶାଳ ଘର ଯାହାକି ଜିନିଷ ରଖିଥିଲୁ, ସେଗୁଡ଼ାକ ସବୁ ବି ନଷ୍ଟ ହୋଇଯାଇଛି।
ଆମର ତ ଘର ଦ୍ୱାର ନାହିଁ। ଆମେ ବର୍ତ୍ତମାନ ବାତ୍ୟା ଘରେ ରହୁଛୁ, ଖାଇବା ପାଇଁ ନାହିଁ, କିଛି ନାହିଁ। ଆମେ କ'ଣ କରିବୁ ଆଉ? ଆମେ ତ ବଞ୍ଚିଲେ ପୁଣି ଏ କାମ କରିବୁ। କିଛି ଆମର ଘର ଦ୍ୱାର କିଛି ନାହିଁ। ବର୍ତ୍ତମାନ 4-5 ମାସ ପରେ ଯାଇକି ଯାହା ହେବ।
ଆମେ ଯଦି କାମ ନ କରିବୁ, ଜିନିଷ ଆସିବ କୁଆଡ଼ୁ ଯେ? କାମ ନ କଲେ ଜିନିଷ କିଛି ପାଇବନି ଆଉ କ'ଣ। ଆମର ତ ଆମ ଦୁଃଖ ଯଦି ନ ବୁଝିବେ, ଆମ ଜିନିଷ ହେଲା ମେନ୍, ଘର ଦ୍ୱାର କରିବୁ, କାମ କଲେ ତ ମିଳିବ ନା ନାଇଁ ଜିନିଷ।
ବର୍ତ୍ତମାନ ପାଖରେ ଆମ ପାଖେ କିଛି ମହଜୁଦ ଜିନିଷ କିଛି ନାହିଁ। ଯାହା ଥିଲା ବାତ୍ୟାରେ ସବୁ ଘର ଦ୍ୱାର ମାଡ଼ି ସବୁ ନଷ୍ଟ ହୋଇଯାଇଛି।